अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ସେଦିନ ମୁଁ ଭାବିଥିଲି ସେ ପିଲା ଲୋକଟା ଯଦି ରାଗରେ କିଛି ଏମିତି କରିଦେଇଛି, ସେଇ କଥାକୁ ନେଇ ସମସ୍ତଙ୍କ ସାମ୍ନାରେ ତାକୁ ନିଚା ଦେଖେଇବାଟା ମୁଁ ଠିକ୍ ହେବ ବୋଲି ଭାବିଲିନି। କିନ୍ତୁ ଏବେ ମୁଁ ଦେଖୁଛି ଦିନକୁ ଦିନ ତ ସାହସ ବହୁତ ବଢ଼ିଗଲାଣି। ସେ ନିଜ ଭୁଲ ସୁଧାରିବ କ'ଣ, ଆହୁରି ଆଗକୁ ବଡ଼ ବଡ଼ ଭୁଲ କରିଚାଲିଛି। ତୁ ଗୋଟେ କାମ କର, ତା ମାକୁ ଫୋନ୍ ଲଗା।
ମାକୁ ମାନେ ପ୍ରିୟା ମାଙ୍କୁ?
ହଁ, ପ୍ରିୟାକୁ ଫୋନ୍ ଲଗା।
ଠିକ ଅଛି।
ଲଗା ଶୀଘ୍ର।
ହଁ ସମ୍ଭବ, କୁହ।
ପ୍ରିୟା, ମୁଁ ସମ୍ଭବର ଜେଜେମା କହୁଛି।
ନମସ୍କାର, କିନ୍ତୁ ଆପଣ?
ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି। ସତ କହିଲ, ତମେ ଦୋଳ ପୂର୍ଣ୍ଣମୀ ଦିନ ଅଂଶୁକୁ କୋଉଠି କାହାଠୁ କିଛି କିଣିବାର ଦେଖିଥିଲ?
ମୁଁ ଏବେ କ'ଣ କରିବି? ମିଛ ତ ମୁଁ କହିପାରିବିନି, ଆଉ ସତଟା କହିଲେ କେତେ ଦୂର ଠିକ୍ ହବ ସେଇଟା ମୁଁ ଜାଣି ବି ପାରୁନି।
ଦେଖ ପ୍ରିୟା, ମୁଁ ବୁଝିପାରୁଛି ଯେ ଇଚ୍ଛା ନଥିଲେ ବି ବେଳେବେଳେ ପିଲାମାନଙ୍କର ଭୁଲକୁ ବାପା ମା ମାନେ ଏମିତି ଲୁଚେଇଥାନ୍ତି। କିନ୍ତୁ ମୁଁ କହିବି, ଜଣଙ୍କର ଭୁଲ ପାଇଁ ଆଉ ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବା ସେଟା କେବେ ବି ଠିକ୍ ନୁହଁ। ଅଂଶୁ କରିଥିବା ଭୁଲକୁ ସମସ୍ତେ ମୋ ବଂଶୁ ବୋହୂକୁ ଭୁଲ ଭାବିବେ, ସେଇଟା ମୁଁ କେବେ ବି ଚାହିଁବିନି। ସେଥିପାଇଁ ମତେ କୁହ, ସେଦିନ ଅଂଶୁକୁ ତମେ କାହାଠୁ କିଛି କିଣିବାର ଦେଖିଥିଲ କି?
ହଁ, ତାକୁ ମୁଁ ପ୍ରତାପନଗର ପାଖରେ ଯେଉଁ ମେନ୍ ରୋଡ଼ ଅଛି ସେଇଠି ଗୋଟେ ଲୋକକୁ କିଛି ଟଙ୍କା ଦେଇ ଗୋଟେ ପ୍ୟାକେଟ୍ ଆଣିବାର ଦେଖିଥିଲି।
ଏବେ କୁହ ଅଂଶୁ, ତମେ କ'ଣ ପାଇଁ ଏମିତି କଲ? କ'ଣ ଚାହୁଁଛ ତମେ? ବଂଶୁକୁ ସମସ୍ତଙ୍କ ସାମ୍ନାରେ ବଦନାମ କରି ତମକୁ ଏମିତି କ'ଣ ମିଳିବ?
ଅଂଶୁ, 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 ମୋ କଥା ଟିକେ ଶୁଣ। ଅଂଶୁ, ତୁ ଏମିତି କ'ଣ ବିହେଭ୍ କରୁଛୁ? ନିଜ ମା ସାଙ୍ଗରେ ଏମିତି ବ୍ୟବହାର କରିବୁ? ଏଇ ସଂସ୍କାର ମୁଁ ତୋତେ ଦେଇଛି?
କ'ଣ ସଂସ୍କାର? ସଂସ୍କାର କଥା ତମେ କହୁଛ? ତମେ? ଆରେ ସଂସ୍କାର ଅର୍ଥ କ'ଣ ତମେ ଜାଣିଛ? ଭୁଲରେ ବି ତମେ ତମ ନିଜକୁ ମୋ ମାମା ବୋଲି କେବେ ବି କହିବନି, କାହିଁକି ନା ମାମା ହେବାର ଯୋଗ୍ୟତା ତମ ପାଖରେ ନାହିଁ। ତମର ପରିଚୟ ହଉଛି ଗୋଟେ ଖୁନି ଅପରାଧୀ। ହଁ, ତମେ ହିଁ ମୋ ବାପାଙ୍କୁ ମାରିଛ, ତମେ ହିଁ ମୋ ବାପାଙ୍କୁ ମାରିଛ।
ଚୁପ୍, ଏକଦମ ଚୁପ୍। ଦେଖୁଛି ଆଜିକାଲି ତୁ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରୁଛୁ। ହଁ, ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ମୋ ବିଷୟରେ, ତୋ ବାପାଙ୍କ ବିଷୟରେ କିଛି ଜାଣିଛୁ ତୁ? ଗୋଟେ କଥା ମନେ ରଖ ଅଂଶୁ, ମୁଁ ହଉଛି ସେମିତି ଗୋଟେ ମା ଯିଏ ତା ପିଲାମାନଙ୍କୁ ଭଲ ବାଟରେ ନେବା ସଙ୍ଗେ ସଙ୍ଗେ ସ୍ନେହ ଦେଇ ଜାଣିଛି। ଆଉ ସେଇ ପିଲା ଯେତେବେଳେ ଅବାଟକୁ ଯାଏ ତାଙ୍କୁ ଆକଟ କରିବା ଆଉ ଶାସନ କରିବା ବି ଶିଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।